ଭାରତର ପ୍ରଥମ ମହିଳା ରେସଲର ଭିନେଶ ଫୋଗଟ ତାଙ୍କ ରେସଲିଂ କ୍ୟାରିୟରରୁ ରିଟାୟାରମେଣ୍ଟ ନେଇଛନ୍ତି, କାହିଁକି ନା ତାଙ୍କୁ ମାତ୍ର 100 ଗ୍ରାମ୍ସ ଓଭର ୱେଟ୍ ପାଇଁ ଡିସ୍କ୍ୱାଲିଫାଏ କରାଯାଇଛି। ଆମ ହାତରୁ ଏବେ ତ ଗୋଲ୍ଡ ମେଡାଲ ଚାଲିଯାଇଛି, ଏହା ହିଁ ଆମର ଚିନ୍ତା। କିନ୍ତୁ ଜାଣନ୍ତି ଆ ପଛରେ କେତେ ଏଫର୍ଟ ରହିଛି? ନର୍ମାଲି ରେସଲିଂ ମ୍ୟାଚ୍ଟି 2 ଦିନ ପର୍ଯ୍ୟନ୍ତ ଚାଲେ। ପ୍ରତି ମ୍ୟାଚ୍ ପୂର୍ବରୁ ରେସଲରର ୱେଟ୍ ମପାଯାଏ। ଯେହେତୁ ଏଇଟା 50 କେଜି ରେସଲିଂ ମ୍ୟାଚ୍ ଥିଲା, ଯଦି 50 କେଜି ଉପରକୁ ୱେଟ୍ ଚାଲିଯାଏ ନା, ତ ସେମାନେ ଡିସ୍କ୍ୱାଲିଫାଏ ହୁଅନ୍ତି। ସେମିତି ଭିନେଶ ଫୋଗଟଙ୍କର ୱେଟ୍ ଥିଲା ଟ୍ୟୁଜଡେ ମର୍ଣ୍ଣିଂରେ 49.9 କେଜି। ହେଲେ ଏବେ ମଧ୍ୟ ତାଙ୍କ ବଡିକୁ ତ ଏନର୍ଜି ଦରକାର ନା, ସେଥିପାଇଁ ସେ ନିଅନ୍ତି କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଇଲେକ୍ଟ୍ରୋଲାଇଟ୍ସ। ତ ତାପରେ ଦେଖାଯାଏ ଯେ ଇଭିନିଂରେ ତାଙ୍କ ୱେଟ୍ ବଢ଼ିଯାଏ, ଯେଉଁଟାକି 52.7 କେଜି ହେଇଯାଏ। ତ ସେଥିପାଇଁ ସେ ରାତିରେ ତାଙ୍କୁ ନିଦ ହୁଏନି, କାହିଁକିନା ସକାଳେ ତ ୱେଟ୍ ମପା ଯିବାର ଅଛି ଏବଂ ତାଙ୍କୁ 50 କେଜି କରିବାର ଅଛି। ରାତିରେ ନ ଶୋଇ ସ୍ୱେଟ୍ ସାର୍ଟ ପିନ୍ଧି କାର୍ଡ଼ିଓ କରିବା ଷ୍ଟାର୍ଟ କରିଦିଅନ୍ତି, ଏକ୍ସରସାଇଜ କରନ୍ତି। ଏସବୁ ବିଫଳ ହେଲେ ମଧ୍ୟ ତାଙ୍କ ହେୟାର କଟ୍ କରିଦିଆଯାଏ ଏବଂ ତାଙ୍କ ବଡିରୁ ବ୍ଲଡ ରିଲିଜ ମଧ୍ୟ।